ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ଆପଣ ଭାବୁଥିବେ କି ଏଇ ତ ଗୋଟିଏ ଦିନର ଲକ୍ଷପତି ଆଜ୍ଞା, ସତରେ 2 ଦିନ ତାଙ୍କର ଟ୍ରେନିଂ ଥିଲା। ଆଜି ପୁଣି ମାନେ ସେଇ ଜାଗାକୁ ଆସିକି ଦେଖିଲା ବେଳକୁ ବାହାରେ ବସିଛନ୍ତି। କ'ଣ ପାଇଁ ବସିଛନ୍ତି? ଏ କେଉଁ କେଉଁ ଗାଁରୁ ଆସିଛନ୍ତି? ମାନେ ସେଇ ଗାଁର ଖାଲି ଦେଉଛନ୍ତି ନା ଅନ୍ୟ ଗାଁରେ ଦେଉଛନ୍ତି? ମାନେ କ'ଣ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି? କେଉଁ କେଉଁ ଗାଁରେ ଲୋକ ଆସନ୍ତି ଦେଖିବା। ଆଉ ତ କାହିଁ ନୂଆ ନୂଆ ଲୋକ ଦେଖାଯାଉଛନ୍ତି, କାରଣ ସେ ଭିଡ଼ିଓରେ ତ ଏତେ ସୁନ୍ଦର ସୁନ୍ଦର ଲୋକ ଥିଲେ, ଆଜି କ'ଣ ତାଠାରୁ ଆହୁରି ସୁନ୍ଦର ବାହାରିଲେଣି। ସତରେ ଆଜ୍ଞା, ଆଗକୁ ଦେଖିବେ ନା କେତେ ସୁନ୍ଦର ସୁନ୍ଦର ଲୋକ, ଆଉ ତାଙ୍କ ମୁହଁ ବିଷୟରେ ହସ ହସ ମୁହଁ। ଆଉ ଗୋଟେ କଥା କହୁଛି ଆଜ୍ଞା, କାହାର ଦୁଃଖ ଥିବ ମୁଁ କ'ଣ କରିବି କହିଲ? ସିଏ ଟିକେ ମୁହଁ ଫେଣ୍ଟରେ ଥିବ, ମୁଁ ଆଉ ତାକୁ କହିବି ନା ହସ ହସ। ନାଇଁ ଆଜ୍ଞା, ଚାଲନ୍ତୁ ନା ଦେଖିବା। ବାପ, ଦେଖୁନାହାନ୍ତି କେଉଁ କେଉଁ ଗାଁରୁ ଆସିଛନ୍ତି। ଟିକେ ତାଙ୍କ ସହିତ ଆଲୋଚନା କରିବା ଠାରୁ ତାଙ୍କ ସାର୍ଙ୍କ ସହିତ ଟିକେ କରିଦେବା। ହଉ ହଉ, ସାର୍ ତ ସାର୍। ହଉ, ଏଇ ଯେଉଁ କ'ଣ ନୂଆ ନୂଆ ଲୋକ ଆଜି ଦେଖାଯାଉଛନ୍ତି କ'ଣ? ମୁଁ ତ ପୁରା ଜାଣିଲି, ମାନେ କ'ଣ ଆଜି ପୁଣି ମିଟିଂ ଅଛି ନା କ'ଣ?
ଆଜି ମିଟିଂ ଅଛି ଆମର। ବୁଢ଼ିଆମାଳ ଗ୍ରାମର ହେଲା 2 ଦିନିଆ ତାଲିମ ଦିଆହେଲା। ଫେର ବର୍ତ୍ତମାନ ପାଇଁ ନାଲହରା ଦିଆଯାଉଛି। ନାଲହରା ଗ୍ରାମାଞ୍ଚଳ ଲୋକରୁ ସବୁ ଲୋକ ଆସିଛନ୍ତି। କାଲି ଆସିଥିଲେ, ଫେର ଆଜି ଆସିଛନ୍ତି। ସେମାନେ ବି ତାଲିମ ନେବେ, ନେଉଛନ୍ତି। କାଲି ନେଇଥିଲେ, ଫେର ଆଜି ନେବେ। ଫେର ଆସନ୍ତା କାଲି ବି ତିଗିରିଆ ୱାର୍ଡ଼ରୁ ଗାଁରୁ ଲୋକ ଆସିବେ, ସେମାନେ ବି ନେବେ।
ମାନେ ଇଏ ଯେଉଁ ନାଲର
ତିନିଟା ଗ୍ରାମର ଲୋକ ଆସୁଛନ୍ତି ଏଠି। ଆମର ପ୍ଲେସ୍ ଠିକ୍ ଅଛି, ଆମର ଏଠି ଟ୍ରେନିଂ ହଲ୍ ଅଛି, ସେଥିପାଇଁ ଆମର ଏଠି ଟ୍ରେନିଂ ଦିଆଯାଉଛି। ଏଇଠି 6 ଦିନ ଟ୍ରେନିଂ ଦିଆଯିବ। 4 ଦିନ ଅଲରେଡ଼ି, 3 ଦିନ ପଳେଇଲାଣି, ଆଜି 4, ଆହୁରି 2 ଦିନ ଦିଆଯିବ।
ମାନେ ଆପଣ ପଦେ ତ କହୁନାହାନ୍ତି, ଏ ଯେଉଁ ନୂଆ ନୂଆ ଲୋକ ଆସୁଛନ୍ତି, ଆପଣ ତ ଭାରି ଖୁସି ଲାଗୁଥିବ, କାହିଁକିନା ଯାହା ହଉ ଘର ଦ୍ୱାର ଛାଡ଼ିକି ପଳେଇ ଆସୁଛନ୍ତି, ଏତିକି ମାନତେ ପଡ଼ିବ। ମୋତେ ଭାରି ଭଲ ଲାଗୁଛି।
ହଁ, ଆଉ ନିଶ୍ଚୟ। ମାନେ ଏଇଟା ହେଉଛି ଦୁର୍ଗାଶୁଣୀ ମଣ୍ଡପ, କାରଣ ଲକ୍ଷପତି ଦିଦିର ଯେଉଁ ତାଲିମ ଚାଲିଛି, ବହୁତ ମାନେ ଉତ୍ସାହର ସହିତ ମା ମାନେ ଆମର ତାଲିମ ନେବା ପାଇଁ ଆସିଛନ୍ତି। ଆମର 2 ଦିନିଆ ତାଲିମର ପ୍ରଥମ ବ୍ୟାଚ୍ରେ ଆମର ରାଧାମାଧବ ଆଞ୍ଚଳିକ ମଞ୍ଚର ସମସ୍ତ SHG ମା ନେଇସାରିଛନ୍ତି। ଆଉ ଆଜି ବିଶେଷ କରି ନାଲଗରା ଗ୍ରାମର ଜ୍ୟୋତିମୟୀ ଆଞ୍ଚଳିକ ମଞ୍ଚର ମା ମାନେ ଆସିଛନ୍ତି। ପ୍ରଥମ ଦିନ, ଫାଷ୍ଟ ଦିନରେ ସେ ଲାଖପତି ଦିଦି କାହିଁକି ହେବେ, କେମିତି ହେବେ, ଲାଖପତି ଦିଦି କାହାକୁ କୁହାଯାଏ, ବେଶ ମା ମାନେ ଉତ୍ସାହର ସହିତ ସେମାନେ ସେମାନଙ୍କର ତାଲିମକି ଗ୍ରହଣ କରିଛନ୍ତି। ଆଜି ଦ୍ୱିତୀୟ ଦିନର ତାଲିମ, ଆଉ ସେମାନେ ବି ଉତ୍ସାହର ସହିତ ଆସିଛନ୍ତି। କେମିତି ନେଇକି ତାକୁ କାର୍ଯ୍ୟକାରୀ କରିବେ, ତାହା ହିଁ ସେମାନଙ୍କର ପ୍ରୟାସ।
ଓ ଆଚ୍ଛା ଆଚ୍ଛା, କରିବାକୁ ଗଲେ ଆପଣ ଭାବୁଥିବେ ଏମିତି କାହିଁ ମୁଁ ଟିକେ ଟିକେ କହୁଛି। ଆଜ୍ଞା, ମୁଁ ସବୁବେଳେ ଯଦି ଏଇରକମ ନର୍ମାଲ୍ ଭିଡ଼ିଓ କରିକି ଦେଖିବେ, ଆପଣ ଦେଖିବେ କି? ସେଥିପାଇଁ ଟିକେ ମଜାଦାର କଥା ଟିକେ ଟିକେ ନ ରଖିନେ ଆପଣ ବି ଭଲ ଲାଗିବ କି? ସେଥିପାଇଁ ଆଜ୍ଞା ମୁଁ କରୁଛି। କେହି କିନ୍ତୁ ଦେହକୁ ନେବେନି। ମୁଁ ତଳୁ ରଖିନି ମଦନ ଭାଇ ମଖନ ଦିଆ, ଟିକେ ମଖନ ଦିଆ କଥା ରଖିବି ନା ଆଉ। ଇଏ ତ କମ୍ ଆଜ୍ଞା। ଲୋ ଭାଇ ଲୋ, ସିଏ ପଛରେ ଆଇଲେ ବୋଲି ତାଙ୍କ ସିଟ୍ ମିଳିବନି ବୋଲି ଟେନସନ୍ ଅଛନ୍ତି। ନାଇଁ ଆଜ୍ଞା, ସିଟ୍ ତ ସମସ୍ତଙ୍କ ଅଛି। ପ୍ରାର୍ଥନାଟା କେମିତି ହେବ, ଚାଲନ୍ତୁ ନା ଦେଖିବା।
ତାଙ୍କ ପଛକୁ ମାନେ
ଫାଇଟ୍ କରୁଛନ୍ତି ଦେଖନ୍ତୁ।
ହାତକୁ ହାତ ଯେମିତି ଧରିପାରିବେ, ଆଣ୍ଠୁକୁ ଆଣ୍ଠୁ ଲାଗିବ, ହାତକୁ ହାତ ଯେମିତି ଧରିପାରିବେ ସେଇ ଅନୁସାରେ।
ଏଇ ହାତକୁ ହାତ ଧରେ, ଯେମିତି ସଭିଏଁ ଏକାଠି ହୋଇ ହାତକୁ ହାତ ମିଶାଇବା ଯେମିତି।
ନା ନା, ପ୍ରାର୍ଥନା ଠିଆ ହେଇ କରିବେ ନା?
କଣ କହୁଛନ୍ତି ଆପଣ?
ଠିଆ।
ଭାଇ ପ୍ରାର୍ଥନା କରିବେ ବୋଲି କେମିତି ଦେଖ ଟେନସନ୍ ପଡ଼ିଯାଉଛନ୍ତି ସମସ୍ତେ।
ମାନେ ଦିଦି ଆସ।
ଜୟଦୀ ପୁଅକୁ ବାହି ବାଇରୁ।
ଆସ ମାନେ ବସ ବସ, ପ୍ରାର୍ଥନା କରିବା।
କହୁଛି ବାଇରୁ।
ଅଛି ଆମେ ସବୁ ଜାଣିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା।
ଜୀବନ ଉଜ୍ଜଳ ଅଛି, ଆମେ ସବୁ ଜାଣିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା।
ଗ୍ରୀଷ୍ମ କାଳ ଆସିବ, ପତ୍ର ସବୁ ଝଡ଼ିବ, ବସନ୍ତ ଋତୁ ପବନେ ନବ ପତ୍ର ଆସିବ।
ଗ୍ରୀଷ୍ମକାଳ ଆସିବ, ପତ୍ର ସବୁ ଝଡ଼ିବ, ବସନ୍ତ ଋତୁ ଆସିଲେ ନବ ପତ୍ର ଆସିବ।
ନିରାଶାର ଅଶ୍ରୁ ଛାଡ଼ି ଆଶାଟିକୁ ସଞ୍ଚିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା।
ନିରାଶାର ଅଶ୍ରୁ ଛାଡ଼ି ଆଶାଟିକୁ ସଞ୍ଚିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା।
ଗରିବ ତ ଛାଡ଼ିବା, ଅନ୍ଧାର ହଟାଇବା, ସଭିଏଁ ଏକାଠି ହୋଇ ହାତକୁ ମିଶାଇବା।
ଗରିବ ଛାଡ଼ିବା, ଅନ୍ଧାର ହଟାଇବା, ସଭିଏଁ ଏକାଠି ହୋଇ ହାତକୁ ମିଶାଇବା।
ପାଇଥିବା ବିଜୟକୁ ସମସ୍ତଙ୍କୁ ବାଣ୍ଟିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା।
ପାଇଥିବା ବିଜୟକୁ ସମସ୍ତଙ୍କୁ ବାଣ୍ଟିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା।
ମନୁଷ୍ୟ।
ପରିଚୟ ପ୍ରଦାନ କରିବା। ଆମର ଟ୍ରେନର ଦିଦି ରେବତୀ ଦିଦି ନା ସନାତନଙ୍କ କତିରୁ ପ୍ରଥମେ ଆରମ୍ଭ କରାଯାଉ।
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ମୋ ନାଁ ସନାତନ ପଣ୍ଡା। ମୁଁ LSP ଭାବରେ କାମ କରୁଛି। 6 ଗୋଟି ପଞ୍ଚାୟତ ମୋ ଦାୟିତ୍ୱରେ ଅଛି, ତନ୍ମଧ୍ୟରୁ ବାଣିତିଆ ପଞ୍ଚାୟତରେ ବି ମୋର ଅଛି।
ସମସ୍ତ ଲୋକଙ୍କୁ ନମସ୍କାର।
ନମସ୍କାର।
ମୁଁ ରାଧା ମାଧବ ଆଞ୍ଚଳିକ ମଞ୍ଚର ଗୋଷ୍ଠୀ ସହାୟିକା ରେବତୀ ପଣ୍ଡା। ମୁଁ ପଞ୍ଚାୟତ ସ୍ତରୀୟ ଲକ୍ଷପତି ଦିଦିର ଟ୍ରେନିଂରେ ମୁଁ ଆଜି ଉପସ୍ଥିତ ଅଛି।
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ମୋ ନାଁ ମାନିନୀ ଗାହାଣ। ମୁଁ ବାଣିତିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜ୍ୟୋତିର୍ମୟ ଆଞ୍ଚଳିକ ମଞ୍ଚର ଗୋଷ୍ଠୀ ସହାୟକ ଭାବେ କାମ କରୁଛି ଏବଂ ଆମର ଏଇ 2 ଦିନିଆ ଲକ୍ଷପତି ଦିଦି ଟ୍ରେନିଂରେ ମାଷ୍ଟର ଟ୍ରେନର ଭାବରେ ଆପଣଙ୍କ ମାନଙ୍କୁ ତାଲିମ ଦେବା ପାଇଁ ଆସିଛି।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମୋ ନାଁ ମଞ୍ଜୁଲତା ପାତ୍ର। ମୁଁ ବାଣିତିଆ ଗ୍ରାମସ୍ଥ ଇନ୍ଦିରା ପ୍ରିୟଦର୍ଶିନୀ ପଞ୍ଚାୟତ ସ୍ତରୀୟ ସଂଘର ଅଧୀନସ୍ଥ ସରସ୍ୱତୀ ଆଞ୍ଚଳିକ ମଞ୍ଚରେ ଗୋଷ୍ଠୀ ସହାୟିକା ରୂପେ କାର୍ଯ୍ୟ କରୁଛି ଏବଂ ଲକ୍ଷପତି ଦିଦିର ଟ୍ରେନର ଭାବରେ ଆପଣଙ୍କ ପାଖରେ ଉପସ୍ଥିତ ରହିଅଛି।
ଆରମ୍ଭ କରୁଛି।
ସେଠି ବସି ବସି।
ବସି ବସି।
ବସି।
ନମସ୍କାର।
ନମସ୍କାର।
ନମସ୍କାର। ମୋ ନାଁ କାଞ୍ଚନ ରାଉଳ। ମୁଁ ଗ୍ରୁପର ନାରାୟଣୀ ଗ୍ରୁପର ମୁଁ ରହିଛି। ଆଉ
ନମସ୍କାର।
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 ମୁଁ ସରସ୍ୱତୀ ଗ୍ରୁପର ମେମ୍ବର ପ୍ରେସିଡେଣ୍ଟ ରହିଛି।
ମୋ ନାଁ
ମୋ ନାଁ ଆରତୀ ଗାଁ।
ନମସ୍କାର।
ନମସ୍କାର।
ମୁଁ ରଜିତା ଗାହାଣ, ଅନ୍ନପୂର୍ଣ୍ଣା ଗ୍ରୁପର ସଭ୍ୟା ଜଣେ।
ଧନ୍ୟବାଦ।
ନମସ୍କାର।
ନମସ୍କାର।
ମୋ ନାଁ ପଦ୍ମାବତୀ ପରମାଣିକ। ମୁଁ SHG ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଭାନେତ୍ରୀ ଭାବେ କାମ କରୁଛି।
ଧନ୍ୟବାଦ।
ନମସ୍କାର।
ନମସ୍କାର।
ମୁଁ ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ସମ୍ପାଦିକା, ମୋ ନାଁ ଶାନ୍ତିଲତା ନାୟକ।
ଧନ୍ୟବାଦ। ନମସ୍କାର। ଧନ୍ୟବାଦ। ଦିଦି।
ନମସ୍କାର।
ନମସ୍କାର।
ନମସ୍କାର। ମୁଁ ଲକ୍ଷ୍ମୀ ପ୍ରିୟା ଗ୍ରୁପର ଜଣେ ମେମ୍ବର, ମୋ ନାଁ ଉମାମଣି ବାରିକ, ଘର ନାଳିପାଡ଼ା।
ଧନ୍ୟବାଦ।
ନମସ୍କାର।
ନମସ୍କାର।
କାଳୀ ଗ୍ରୁପର
ନମସ୍କାର। ଯତିନୀ।
ତମ ପର୍ଯ୍ୟନ୍ତ ଯାଇନି ତମ।
ନମସ୍କାର।
ନମସ୍କାର।
କମଳା ପରମାଣିକ, ଦୁର୍ଗାପୁର ଗ୍ରୁପର ମହିଳା।
ନମସ୍କାର।
ନମସ୍କାର।
ଗାୟତ୍ରୀ ଗ୍ରୁପର ଗୋଟେ ସଭ୍ୟା।
ଧନ୍ୟବାଦ।
ନମସ୍କାର।
ଧନ୍ୟବାଦ।
ସରସ୍ୱତୀ।
ନମସ୍କାର।
ସରସ୍ୱତୀ ଏସ୍ଏସ୍ର ଜଣେ ସଭ୍ୟା, ମୋ ନାଁ ସୁକାନ୍ତି ରାଉଳ।
ସରସ୍ୱତୀ ଗ୍ରୁପର
ଧନ୍ୟବାଦ।
ଗ୍ରୁପ ନାଁଟା ମନେ ରଖିଛି ସେତିକି।
ରଶ୍ମିତା ସେଠୀ।
ନମସ୍କାର।
ନମସ୍କାର।
ମୁଁ ସୁବାସିନୀ ବେହେରା, ମହାବୀର SH ର ସମ୍ପାଦିକା।
ହଁ।
ଯତୀନ ଦାସ, ନାଳିକା ଗ୍ରୁପ।
ନମସ୍କାର।
ମୁଁ ନାଲଗେରାରୁ ଆସିଛି, ଦୁର୍ଗା ଗ୍ରୁପର ମେମ୍ବର।
ନାଁଟା କୁହ, ନାଁଟା। ହଁ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମୋ ନାଁ ଜାନକୀ ସାହୁ, ଲକ୍ଷ୍ମୀପ୍ରିୟା ଗ୍ରୁପରେ ମୁଁ ସମ୍ପାଦିକା।
ନମସ୍କାର।
ନମସ୍କାର।
ତୁଳସୀ ପଣ୍ଡା, ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟତା ଗୋଷ୍ଠୀର ସଭାନେତ୍ରୀ, କୁଡ଼ିଆମାଳ ଗ୍ରାମରେ ଆସିଛି।
ମିନତି ଦିଦି।
ନମସ୍କାର।
କୁଡ଼ିଆମାଳରୁ ଆସିଛି, ଅନ୍ନପୂର୍ଣ୍ଣା ଗ୍ରୁପର ମେମ୍ବର।
ଧନ୍ୟବାଦ।
କୁହ।
ନମସ୍କାର।
ନମସ୍କାର।
ସୁକାନ୍ତି ରାଉଳ, କାଳୀ ଗ୍ରୁପରେ, କାଳୀ ଗ୍ରୁପ ସଭାନେତ୍ରୀ।
ପଦ୍ମଜା ବେହେରା, ବିଜୟଲକ୍ଷ୍ମୀ ଆଶିଷ ଗ୍ରୁପର ସଭାନେତ୍ରୀ।
ହଁ, ତମେ କୁହ।
ଧନ୍ୟବାଦ।
ନମସ୍କାର।
ନମସ୍କାର।
ମାଝୀ, ଆମ ଜାଗୁଳାଇ ଗ୍ରୁପର ଜଣେ
ସଭାନେତ୍ରୀ।
ମୋର ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମୋ ନାଁ ଚଞ୍ଚଳା ସେଠୀ, ମୁଁ ପ୍ରତିଭା ଗ୍ରୁପର
ସଭାନେତ୍ରୀ।
ଧନ୍ୟବାଦ।
ଦିଦି ଏପଟେ।
ଦିଦି, ତୁମ ପରିଚୟ ଦିଅ।
ତୁମ ପରିଚୟ ଦିଅ।
ହଁ, କୁହ ସମସ୍ତେ। ଦିଦି ନମସ୍କାର। ତୁମେ କୋଉ SHG ଆସିଛ କୁହ।
ନମସ୍କାର, ମୁଁ ଉମାମଣି ରାଉଳ, ମୁଁ ନିତାଇ ଗୌର ଗ୍ରୁପର ଜଣେ ମେମ୍ବର।
ଧନ୍ୟବାଦ।
ଠିକ ଅଛି, ଅନୁରୋଧ କରିବି ଆର ଯୋଉ ରୁମରେ ଯୋଉ ଦିଦି ମାନେ ବସିଥିଲେ ସେ ଦିଦି
ଚିନ୍ତା।
ଆଉ ଅନୁଚିନ୍ତାଟାକୁ ମୁଁ ଇଏ ଉପସ୍ଥାପନା କରୁଛି। ଆଉ ଯିଏ ଅତୀତକୁ ଗ୍ରହଣ କରେ, ବର୍ତ୍ତମାନକୁ ଭଲ ପାଏ ଆଉ ଭବିଷ୍ୟତକୁ ଯିବା ପାଇଁ ଯିଏ ଆଗକୁ ଉତ୍ସାହିତ କରେ, ସେ ହିଁ ପ୍ରକୃତର ବନ୍ଧୁ। କହିବାର ତାତ୍ପର୍ଯ୍ୟ ଯେ ମୋର ଦୁଃଖ ସମୟରେ ମୁଁ ଯେଉଁ ଘଟି ଯାଇଥିବା ଘଟଣାକୁ ଯଦି ମୁଁ ମୋ ବନ୍ଧୁ ଆଗରେ ପ୍ରକାଶ କରେ, ସେ ଉତ୍ସାହ ସହିତ ସେଟାକୁ ଗ୍ରହଣ କରେ ଏବଂ ବର୍ତ୍ତମାନକୁ ମୋର ଯାହା ଅଛି ସେଟାକୁ ସେ ମାନେ ଗ୍ରହଣ କରେ ଏବଂ ଭବିଷ୍ୟତକୁ ଯିବା ପାଇଁ ଯିଏ ଉତ୍ସାହିତ କରେ, ସେ ହିଁ ପ୍ରକୃତର ବନ୍ଧୁ।
ଯାହା ଆମ ରେବତୀ ଗୋଟେ ଭଲ କଥା କହିଲେ। ଗୋଟେ ମଣିଷ ତାର ଦୈନନ୍ଦିନ ଜୀବନରେ ଯେତେ ଦୁଃଖ କଷ୍ଟ ଯାହା ବି ଥାଉ, ସବୁ ଜିନିଷକୁ ସମାଜ ଭିତରେ ଆମେ ଅଛନ୍ତି ଯେତେବେଳେ ସବୁ ଜିନିଷକୁ ଆମକୁ ମାନିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ଯେମିତି ଦିନ ରାତି ଆମ ଜୀବନରେ ରହିଛି, ସେମିତି ଜୀବନର ଦୁଇଟି ପୃଷ୍ଠା ରହିଛି, ସୁଖ କେତେବେଳେ, ଦୁଃଖ କେତେବେଳେ। ଯେଉଁ ମଣିଷ ସବୁ ସୁଖ ଦୁଃଖକୁ ଖାପ ଖୁଆଇକି ଆଗକୁ ଯାଇପାରେ, ସେଇ ଲୋକ ହିଁ ପ୍ରକୃତରେ ଜୀବନର ମାନ ବୁଝିପାରେ। ତେଣୁ ସେଇ ଲୋକଟା ହିଁ ସବୁ ସମସ୍ୟାକୁ ସମାଧାନ କରିବା ସହିତ ସବୁ ଜିନିଷକୁ ଧୈର୍ଯ୍ୟର ସହର ଗ୍ରହଣ କରିପାରେ। ସେଇଟା ହିଁ ମଣିଷର କର୍ତ୍ତବ୍ୟ। ଯାହାଫଳରେ କି ଏଇସବୁ ଚିନ୍ତାଧାରା ନେଇକି ଯେଉଁ ଲୋକ ପଜିଟିଭ ମାଇଣ୍ଡରେ ଆଗକୁ ରୁହେ, ତାକୁ ଦୁଃଖର କିଛି ପ୍ରଭାବ ପଡ଼େନି। ରେବତୀ ଗୋଟେ ବହୁତ ଭଲ କଥା କହିଲେ, ଆମେମାନେ ବି ସେଇ ଜିନିଷକୁ ଗ୍ରହଣ କରିବା। ଆଉ ବହୁତ ଭଲ କଥା କହିଲେ ଆଜି
ମୋର ବି ଗୋଟେ କହିବାର ଅଛି। ରେବତୀ ଆଜି ଫାଷ୍ଟ ଗୋଟେ ବଢିଆ ସୁନ୍ଦର ଅନୁଚିନ୍ତା ଦେଇଥିବାରୁ ତାଙ୍କୁ ଗୋଟେ ଆମେ ତାଳି ଦବା। ସିଏ ହଉଛି ସାବାସ ତାଳି। ସାବାସ, ସାବାସ।
ସାବାସ, ସାବାସ, ସାବାସ। 1, 2, 3, ସାବାସ, ସାବାସ, ସାବାସ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଜି ବହୁତ ବଢ଼ିଆ ହେଲା ମଧ୍ୟ, ବହୁତ ସୁନ୍ଦର ଲାଗିଲା ମଧ୍ୟ, କାହିଁକିନା ଆଜି ଆପଣମାନଙ୍କୁ ଏଇଟା ଦେଖିବାର ଥିଲା, ତାଙ୍କର ପ୍ରାର୍ଥନା ଆଉ ନିଜ ନିଜ ନାଁ କହିବା। ଏଇ ଜିନିଷଟା ମୋର ବହୁତ ବଡ଼ ଇଚ୍ଛା ଥିଲା। ଯାହା ହଉ, ଆଜି ଆପଣମାନଙ୍କୁ ଦେଖିବାକୁ ମୋର ବହୁତ ବି ଭାବିଥିଲି ମଧ୍ୟ, ଯାହା ହଉ ଆଜି ସେଇଟା ହେଇଛି। ଆପଣମାନେ ଟିକେ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ, କିଭଳି ଭାବରେ ମାନେ ତାଳି ସହିତ ପ୍ରାର୍ଥନା, ପ୍ରାର୍ଥନା ସହିତ କେମିତି ନିଜର ପରିଚୟ ଦେଉଛନ୍ତି, କେତେ ସୁନ୍ଦର ଲାଗୁଛି। ସତରେ କହୁଛି, ୟା ପରେ ଆସିବି, ନୂଆ ନୂଆ କଥା ନେଇକି ଆସିବି ଆଜ୍ଞା। ସତରେ କହୁଛି, ପୁଣି କାଲିକି ଆସିବି।